ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ ଜିଲ୍ଲା। ଏଠି କଥା କୁହେ ମାଟି ପବନ। ଆଦିବାସୀଙ୍କ ଜୀବନଶୈଳୀ ହେଉ ଅବା ପ୍ରକୃତିର ବିଭବ, ସର୍ବଦା ପ୍ରକୃତି ପ୍ରେମୀକୁ ନିଜ ଆଡ଼କୁ ଆକର୍ଷିତ କରେ। ଏଠାକୁ ଯିଏ ଥରେ ଆସେ, କୋରାପୁଟ ଜିଲ୍ଲାକୁ ମନ ଦେଇ ବସେ। ଖାସ୍ ସେଥିପାଇଁ ତ ପର୍ଯ୍ୟଟକଙ୍କୁ ଆଉ ଟିକେ ଆକର୍ଷିତ କରାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଇଂରେଜ ଶାସନ ଅମଳରେ ଏଠାରେ ଅନେକ ସୁଉଚ୍ଚ ଭବନମାନ ନିର୍ମାଣ କରାଯାଇଥିଲା, ଯେଉଁଠାରେ ଆଜି ଆଦିବାସୀ ସଂଗ୍ରହାଳୟ, ସ୍ୱତନ୍ତ୍ର ସର୍କିଟ ହାଉସ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରି ବହୁ କାର୍ଯ୍ୟାଳୟମାନ ଗଢ଼ି ଉଠିଛି, ଯାହା ପର୍ଯ୍ୟଟକଙ୍କ ଅବଗତ ନିମନ୍ତେ ଏଠାରେ ସାଇନ୍ ବୋର୍ଡର ବ୍ୟବସ୍ଥା କରାଯାଇଛି। ସେହିପରି ଗରାହାଣ୍ଡି ଓ ଫୁଫୁ ଗାଁରେ ଥିବା ଜୈନ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଏବେ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛି। ଜୟପୁରରେ ଥିବା ରାଜାଙ୍କ ଗେଷ୍ଟ ହାଉସ୍ ଓ ମନ୍ଦିର ନିକଟରେ ମଧ୍ୟ ଏକ ସୂଚନା ବୋର୍ଡ ନିର୍ମାଣ କରାଯିବ, ଯାହାଦ୍ୱାରା ପର୍ଯ୍ୟଟକ କୋରାପୁଟର ପୁରୁଣା କୀର୍ତ୍ତିରାଜି ବିଷୟରେ ଅବଗତ ହୋଇପାରିବେ।
କୋରାପୁଟ ଜିଲ୍ଲାରେ ହେରିଟେଜକୁ ନେଇକି ଗୋଟେ ମେଜର ପ୍ରୋବ୍ଲେମ୍ ଥିଲା। ତାର ଡକ୍ୟୁମେଣ୍ଟେସନ୍ ଆଉ ସର୍ଭେଟା 1980sରେ ଇଣ୍ଟାକ୍ର ସର୍ଭେ ପରେ ଆଉ କିଛି ସର୍ଭେ ହେଇନଥିଲା। ଏବେ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଇଣ୍ଟାକ୍ ତରଫରୁ ଆଉ ଅନ୍ୟ ଅନ୍ୟ ସବୁ ବିଭାଗ ତରଫରୁ ସର୍ଭେ କରିକି ଗୋଟେ କମ୍ପ୍ରିହେନ୍ସିଭ୍ ଲିଷ୍ଟଟା ତିଆରି ହେଇଯାଇଛି। ସେ ଦିଗରେ ଆମର ଗରାହାଣ୍ଡି ଆଉ ଫୁପୁ ଗାଁରେ ଯେଉଁ ଜୈନ ମନ୍ଦିର ସବୁ ଥିଲା, ତାହାର ରେନୋଭେସନ୍ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏବେ ଟେକଅପ୍ କରିଛି। ତା ସାଥିରେ ସୁବାଇରେ ଯେଉଁ ଆମର ଗୋଟେ ମେଜର ଜୈନ ଟେମ୍ପଲ୍ ସାଇଟ୍ ଥିଲା, ସେ ସାଇଟ୍ରେ ବି କିଛି ରେନୋଭେସନ୍ର କାମ ହେଇଛି। ତାର ବାଉଣ୍ଡ୍ରି ୱାଲ୍, ତାର ଫ୍ଲୋରିଂ ଏସବୁ କରାହେଇଯାଇଛି। ତା ସାଥିରେ ଆସନ୍ତା ବର୍ଷରେ ଆମର ପ୍ଲାନ୍ ଅଛି କି ସେଇଠି ଅଲରେଡ଼ି କିଛି ତୀର୍ଥଙ୍କରଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ସେଇଟା ଖୋଲାରେ ରହୁଛି, ଯେଉଁଥିପାଇଁ କି ଏରୋଜନ୍ ହେଇଯାଉଛି। ଆଉ ଗୋଟେ ସେଇ ଏରିଆର ଆର୍କିଟେକ୍ଚରକୁ ଆଗେ ରଖିକି ଗୋଟେ ସେଡ୍ କରିକି ଆମେ ସେ ଷ୍ଟାଚ୍ୟୁ ସବୁକୁ ରଖିବାକୁ ଚାହୁଁଛୁ।
ସେହିପରି ଲୋପ ହେବାକୁ ବସିଥିବା କେରଙ୍ଗ ବସ୍ତ୍ରକୁ ପୁନର୍ଜୀବିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପଟାଙ୍ଗୀ, ନନ୍ଦପୁର ଓ ଲମତାପୁଟ ବ୍ଲକରେ ରହୁଥିବା ଗଦବା ଜନଜାତିର ଲୋକେ କେରଙ୍ଗ ଗଛର ଛାଲିରୁ ସୂତା ପ୍ରସ୍ତୁତ କରି ବସ୍ତ୍ର ବୁଣିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ସେମାନଙ୍କ ପାଖରେ ଏହି ପାରମ୍ପରିକ ବସ୍ତ୍ର ଓ ଏହାକୁ ବୁଣିବା ପାଇଁ ବ୍ୟବହାର କରାଯାଉଥିବା ତନ୍ତର ବ୍ୟବହାର କମିବାରେ ଲାଗିଛି। ତେଣୁ ଜଙ୍ଗଲରେ କେରଙ୍ଗ ବୃକ୍ଷର ସୁରକ୍ଷା ଓ ତନ୍ତର ମରାମତି ସହ ଉତ୍ପାଦର ବଜାର ଯୋଗାଇଦେବା ପାଇଁ ଇଣ୍ଟାକ୍, କୋଟୋସ୍ ଓ କୋରାପୁଟ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଅଭିନବ ପ୍ରକଳ୍ପ।
କୋରାପୁଟର ପଟାଙ୍ଗୀ ଠାରୁ ତାଡ଼ିବାଲସା ପର୍ଯ୍ୟନ୍ତ ଯେଉଁ ହେରିଟେଜ୍ ରୋଡ଼ ବୋଲି ଯେଉଁ କହୁଛୁ ଆମେ, ତାକୁ ବ୍ରିଟିଶ ପିରିୟଡ଼ରେ ଜଣେ ସାହେବ ଥିଲେ, ଟର୍ନର ସାହେବ। ଟର୍ନର ସାହେବ ତାକୁ ତିଆରି କରିଥିଲେ ଏବଂ ସେଇଟା ହେଉଛି କୋରାପୁଟ ଆଉ କୋରାପୁଟର ମାଳଭୂମି ଆଉ ଉପକୂଳ ଅଞ୍ଚଳ ସାଙ୍ଗରେ ପ୍ରଥମ ସେଇଟା ହେଉଛି ରାସ୍ତା, ଯେଉଁ ରାସ୍ତା ଦେଇକି ଲୁଣ, ବିଶେଷ କରି ଲୁଣ ଆସୁଥିଲା ଏବଂ ଏ ଫେରନ୍ତା ଟ୍ରିପ୍ରେ ଏଠୁ ନେଇକି ଯାଉଥିଲେ ସେମାନେ, ବିଭିନ୍ନ ଜଙ୍ଗଲ ଜାତ ଦ୍ରବ୍ୟ ନେଇକି ଯାଉଥିଲେ। ଆମ ପାଇଁ ସେଇଟା ଗୋଟେ ଅତୀବ ସାଇତି ରଖିଲା ଭଳିଆ ଗୋଟେ ରାସ୍ତା ଏବଂ ସେ ରାସ୍ତାରେ ଯଦି ଥରେ ଆପଣ ଯିବେ, ଆପଣଙ୍କୁ ଲାଗିବ ଯେମିତି ଆପଣ ହିମାଳୟର ପାଦଦେଶରେ କୌଣସି ଏକ ଅଞ୍ଚଳକୁ ଯାଇଛନ୍ତି। କେବଳ ସେ ଅନୁଭୂତି ପାଇବା ପାଇଁ ସେ ରାସ୍ତାରେ ଯେ କେହି ପର୍ଯ୍ୟଟକ ବାରମ୍ବାର ଯିବା ପାଇଁ ଚାହିଁବ ଏବଂ ସେଇଟାକୁ ଆମେ ସାଇତି ରଖିବା ନିହାତି ଆବଶ୍ୟକ।
କୋରାପୁଟ ଐତିହ୍ୟର ସୁରକ୍ଷା ଓ ପ୍ରସାର ପ୍ରଚାର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ ସଫଳ ହେବା ନେଇ ଆଶା କରାଯାଉଛି। କୋରାପୁଟରୁ ସିଏସ୍ ଶାନ୍ତାକରଙ୍କ ରିପୋର୍ଟ, ଇଟିଭି ଭାରତ।